କେନ୍ଦ୍ରାପଡ଼ା ଆଳିରେ ଫୁଲୁଛି ବ୍ରାହ୍ମଣୀ ନଦୀ। ଖାଲି ବ୍ରାହ୍ମଣୀ ନୁହେଁ, ଖରସ୍ରୋତା ଏବଂ କାଣୀ ନଦୀରେ ବି ବନ୍ୟା ଆସିଛି। ଫଳରେ ଆଳି ବ୍ଲକର 12ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ବିଶେଷ କରି ଧୋୟା ଅଞ୍ଚଳର 10ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧୋୟା ଅଞ୍ଚଳକୁ ସଂଯୋଗ କରୁଥିବା ମାନପୁର ଗୋବିନ୍ଦପୁର ରାସ୍ତା ଉପରେ 7 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ଗାଁ ଦାଣ୍ଡରେ ଡଙ୍ଗା ଚାଲୁଥିବା ବେଳେ ହଜାର ହଜାର ଏକର ଚାଷ ଜମି ବର୍ତ୍ତମାନ ବୁଡ଼ି ରହିଛି। 3 ଦିନ ହେବ ବନ୍ୟା ପାଣି ଘେରରେ ଅନେକ ଗାଁ ଥିବାବେଳେ ସ୍ଥାନୀୟ ଲୋକଙ୍କର ଦୁର୍ଦ୍ଦଶା ମଧ୍ୟ ବଢ଼ିଛି। ଏପଟେ ବ୍ରାହ୍ମଣୀରେ ବଢ଼ି ପାଣି ଆସିବାରୁ ରାଜନଗର ଅଞ୍ଚଳରେ 5ଟି ପଞ୍ଚାୟତରେ ବନ୍ୟା ହୋଇଛି। ପ୍ରାୟ 30ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟା ବିପନ୍ନ ଲୋକେ ଦିନବେଳେ ଯେମିତି ସେମିତି ଦିନ କାଟୁଥିବା ବେଳେ ରାତି ହେଲେ ସେମାନଙ୍କୁ କୁମ୍ଭୀର ଭୟ ଘାରୁଛି। ଏଣୁ ଠେଙ୍ଗା ବାଡ଼ି ଧରି ଗୋଟିଏ ସ୍ଥାନରେ ଏକାଠି ରହୁଛନ୍ତି ସାରା ଗାଁ ଲୋକେ। ତେବେ କେନ୍ଦ୍ରାପଡ଼ା ଆଳିରେ ଯେହେତୁ ବ୍ରାହ୍ମଣୀ ନଦୀ ଫୁଲିବାରେ ଲାଗିଛି, ଲୋକଙ୍କୁ ବନ୍ୟା ବର୍ତ୍ତମାନ ବିପତ୍ତି ନେଇ ଘାରିଛି। ତେବେ ଖାଲି ବ୍ରାହ୍ମଣୀ ନୁହେଁ, ଖରସ୍ରୋତା ଏବଂ କାଣୀ ନଦୀରେ ବି ବନ୍ୟା ଆସିଛି। ଫଳରେ ଆଳି ବ୍ଲକର 12ଟି ପଞ୍ଚାୟତ ମଧ୍ୟ ପ୍ରଭାବିତ ହୋଇଛି। ବିଶେଷ କରି ଧୋୟା ଅଞ୍ଚଳର 10ଟି ପଞ୍ଚାୟତକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି।
ଧୋୟାର ଅବସ୍ଥା ପୁରା ବୁଡ଼ିକି ପାଣି ରହିଛି। ଆମର ହେଉଛି 10 ପଞ୍ଚାୟତ, ଆମର ଯୋଉ ଆଳି ଧୋୟାର 10 ପଞ୍ଚାୟତ। ଆମେ ବର୍ତ୍ତମାନ ମାହାରାକୁଳରୁ ମାନପୁର ଯିବା ବିଚ୍ଛିନ୍ନ, କୌଣସି ସରକାର ସହାୟତା ମିଳୁନାହିଁ, ଡଙ୍ଗା ନାହିଁ, ଅସୁବିଧା ପୁରା ବେକେ ଛାତିଏ ପାଣି, କୌଣସି ଡଙ୍ଗା ମିଳୁନାହିଁ, ପ୍ରାଇଭେଟ ଡଙ୍ଗାରେ ଯିବା ଆସିବା ହେଉଛି, ମରଣ ସାଥିରେ ଆମେ ବର୍ତ୍ତମାନ ଚଳୁଛୁ। ପାଣି ପୁରା ଘର ଚାରିକର ବୁଡ଼ିକି ରହିଛନ୍ତି। ସରକାର ସହାୟତା କୌଣସି ମାନେ ସରକାରୀ ଲୋକ ଯାଇକି ଏପର୍ଯ୍ୟନ୍ତ ଆମକୁ ଦେଖା କରୁନାହାନ୍ତି।
ପାଣି ତ 4-5 ଦିନ ହେଲା ବୁଡ଼ିକି ରହିଛି। ଆମର ତ ରାସ୍ତା ବୁଡ଼ିକି ରହିଛି, ଦେଖନ୍ତୁ ଏଇପଟରେ ଆମ ରାସ୍ତା, ଆଉ ଆମେ ତ ଘରୁ ବାହାରି ପାରୁନୁ, ଆଉ ପଶିକି ଛାତି ଛାତି ପାଣିରେ ଆସୁଛୁ। ଆଉ ଗାଈ ଗୋରୁ ବି ଅସୁବିଧା, ଆମେ ବି ଅସୁବିଧା, ଛୁଆ ପିଲା ବି ଯାଇପାରୁନାହାନ୍ତି କୋଉଠି। ଏ ରାସନ ନଉଛୁ, ପଶିକି ଯିବୁ ପାଣିରେ।
ଏବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ବନମାଳୀ ସାହୁ ଆଳି ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ବନମାଳୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେହେତୁ କେନ୍ଦ୍ରାପଡ଼ାକୁ ବର୍ତ୍ତମାନ ତିନୋଟି ନଦୀର ଭୟ ରହିଛି, ଆଳିର ଅବସ୍ଥା ବର୍ତ୍ତମାନ ଆପଣ କଣ ଦେଖୁଛନ୍ତି, କଣ ରହିଛି ବର୍ତ୍ତମାନ ସେଠାକାର ପରିସ୍ଥିତି?
ଦେଖନ୍ତୁ ମନ୍ଦାକିନୀ, ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି। ଯଦି କହିବା ଆଳିର ଯୋଉ ରହିଛି ଖରସ୍ରୋତା, କାଣୀ ଏବଂ ବ୍ରାହ୍ମଣୀ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏଇ ଯୋଉ ତିନୋଟି ନଦୀର ଯୋଉ ରହିଛି ଡେଞ୍ଜର ଲେବୁଲ ରହିଛି, ତା ଉପରେ ବନ୍ୟା ଜଳ ପ୍ରବାହିତ ହଉଛି। ବିଶେଷ କରିକି ଆଳି ବ୍ଲକର 12ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ପାଖାପାଖି 70,000 ଲୋକ ପାଣି ଘେରରେ ରହିଛନ୍ତି। ଯଦି କହିବା ଆଳି ଅଞ୍ଚଳର ଯୋଉ ଧୋୟା ଅଞ୍ଚଳ ରହିଛି, ପାଖାପାଖି 10ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ଅଛି। ଆପଣଙ୍କର ଆଳିରୁ ଯୋଉ ଆପଣଙ୍କର ଗୋବିନ୍ଦପୁରକୁ ଯୋଉ ରାସ୍ତା ରହିଛି, ମାନପୁର ଗୋବିନ୍ଦପୁର ରାସ୍ତା, ସେ ରାସ୍ତା ଉପରେ ବର୍ତ୍ତମାନ 7 ଫୁଟ ଉଚ୍ଚର ପାଣି ପ୍ରବାହିତ ହଉଛି ଏବଂ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଛି। ଯେହେତୁ ଧୋୟା ଅଞ୍ଚଳକୁ ଯୋଗାଯୋଗର ମୁଖ୍ୟ ମାଧ୍ୟମ ଥିଲା ଆପଣଙ୍କର ଗୋବିନ୍ଦପୁର ମାନପୁର ରାସ୍ତା, ତାପରେ ଯେହେତୁ ପାଣି ପ୍ରବାହିତ ହଉଛି, ଲୋକମାନେ ଯାତାୟାତ କରିପାରୁନାହାନ୍ତି। କେବଳ ଗୋଟେ ପ୍ରାଇଭେଟ ଡଙ୍ଗା ପଡିଛି, ଯେତେବେଳେ ଆବଶ୍ୟକ ପଡୁଛି ଲୋକମାନେ ସେଇ ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି। ତ ଅନ୍ୟ ପକ୍ଷରେ ଯଦି କହିବା, ଯେହେତୁ ପାଣି 3-4 ଦିନ ହେଇଗଲାଣି ଧୋୟା ଅଞ୍ଚଳକୁ ଘେରିକି ରହିଛି, ତ ସେଠି ମଧ୍ୟ ବିଭିନ୍ନ ସମସ୍ୟା ମଧ୍ୟ ଦେଖାଦେଇଛି। ଆପଣଙ୍କର ପିଇବା ପାଣିର ସମସ୍ୟା କଥା କୁହନ୍ତୁ ବା ଯୋଉ ଗାଈ ଗୋରୁ ରହିଛନ୍ତି ତାଙ୍କର ଖାଦ୍ୟାଭାବ କଥା କୁହନ୍ତୁ, ଏମିତି ବିଭିନ୍ନ ସମସ୍ୟା ଲାଗି ରହିଛି। ଏବଂ କୌଣସି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଯଦି ଆବଶ୍ୟକ ପଡୁଛି, ସେମାନେ କୁଲି ଡଙ୍ଗାର ମଧ୍ୟ ବ୍ୟବହାର କରୁଛନ୍ତି ବା ଯନ୍ତ୍ରଚାଳିତ ଡଙ୍ଗାର ମଧ୍ୟ ବ୍ୟବହାର କରୁଛନ୍ତି। ଆମେ ମଧ୍ୟ ବନ୍ୟା ଅଞ୍ଚଳ ଅଛୁ, ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ତ ଲୋକଙ୍କର ଗୋଟେ ଅଭିଯୋଗ ରହିଛି କି ଯେହେତୁ 3-4 ଦିନ ହେଲାଣି ପାଣି ଘେରିକି ରହିଛି, ତ ପ୍ରଶାସନ ପକ୍ଷରୁ ସେମିତି କୌଣସି ସହାୟତା ଯୋଗାଇ ଦିଆଯାଇ ପାରିନାହିଁ, ପିଇବା ପାଣି କଥା ହଉ ବା ରିଲିଫ ସାମଗ୍ରୀର କଥା ହଉ। ତ ସେମାନେ ମଧ୍ୟ ଦାବି କରିଛନ୍ତି ପ୍ରଶାସନ ନିକଟରେ, ଯେଭଳି ଭାବରେ ଏ ଯୋଉ 4-5 ଦିନ ହେଲାଣି ପାଣି ଘେରିକି ରହୁଛି, ଲୋକମାନେ ଅସୁବିଧାରେ ଅଛନ୍ତି ଏବଂ ବିଭିନ୍ନ ସମସ୍ୟାରେ ଅଛନ୍ତି, ତାଙ୍କୁ ମଧ୍ୟ ରିଲିଫ ସାମଗ୍ରୀ ହଉ ବା ପାଣି କଥା କୁହନ୍ତୁ କି ଅନ୍ୟାନ୍ୟ ଯୋଉ ସାମଗ୍ରୀ ରହିଛି ତାଙ୍କୁ ମଧ୍ୟ ଯୋଗାଇ ଦେବାର ଆବଶ୍ୟକତା ରହିଛି।
ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ପାରେ ନାହିଁ। ତେବେ ବନମାଳୀ, ଯେଉଁମାନେ ପାଣି ଘେରରେ ରହିଛନ୍ତି, ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଗଲାଣି କି? ସେ ନେଇ କୌଣସି ଅପଡେଟ୍ ସୂଚନା?
ବର୍ତ୍ତମାନ ଦେଖନ୍ତୁ, ଯେହେତୁ ପାଣି ଧୀରେ ଧୀରେ ବଢୁଛି, ସେଭଳି ସ୍ଥିତି ଉପୁଜି ନାହିଁ। ଯଦି କହିବା ଏଇ ଯୋଉ ପଞ୍ଚାୟତ ଗୁଡିକ ରହିଛି, ତଳିଆ ଅଞ୍ଚଳ ରହିଛି, ସେ ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତକୁ ଚାରିପଟରୁ ପାଣି ଘେରିକି ରହିଛି ଏବଂ ଜଳବନ୍ଦୀ ଜୀବନ ମଧ୍ୟ ବିତାଉଛନ୍ତି। ଯେହେତୁ ଯଦି ଆଗକୁ ଏ ପାଣି ଆହୁରି ବଢେ, ଯେହେତୁ ଆଗକୁ ରହିଛି ଅମାବାସ୍ୟା ରହିଛି, ଏ ପାଣି କମିବାର ମଧ୍ୟ ଆଶଙ୍କା ମଧ୍ୟ କମ ରହିଛି। ଯଦି ସେଭଳି ସ୍ଥିତି ଉପୁଜେ ତାହେଲେ ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ଉଦ୍ଧାର କରାଯିବାର ମଧ୍ୟ ବ୍ୟବସ୍ଥା କରାଯିବ। ଆମେ ମଧ୍ୟ ଆଳିର ଯିଏ ରହିଛନ୍ତି ବିଡିଓଙ୍କ ସହିତ କଥା ହଉଥିଲୁ, ସେ ମଧ୍ୟ କାଲି ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ, କିନ୍ତୁ କାଲି ସନ୍ଧ୍ୟା ସମୟରେ ଗୋଟେ ଜରୁରୀ ବୈଠକ ଡାକିଥିଲେ ଏ ନେଇକି। ତ କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକଙ୍କର ଡିମାଣ୍ଡ ରହିଛି କି ସେମାନଙ୍କୁ ରିଲିଫ ସାମଗ୍ରୀ ହଉ କି ଅନ୍ୟାନ୍ୟ ସାମଗ୍ରୀ ତାଙ୍କୁ ଯୋଗାଇ ଦେବା ପାଇଁ ଆବଶ୍ୟକତା ରହିଛି। ମନ୍ଦାକିନୀ,
ଯେହେତୁ ବର୍ତ୍ତମାନ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ପାରି ନାହାନ୍ତି ଏବଂ ରିଲିଫ ସାମଗ୍ରୀ ମଧ୍ୟ ସେମାନଙ୍କୁ ଦିଆଯାଇ ନାହିଁ, ଘଟଣା ଉପରେ ନଜର ରଖିଥାନ୍ତୁ। ବନମାଳୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା। ତେବେ କେନ୍ଦ୍ରାପଡ଼ା ଆଳିରେ ଫୁଲୁଛି ବ୍ରାହ୍ମଣୀ ନଦୀ। ଖାଲି ବ୍ରାହ୍ମଣୀ ନୁହେଁ, ଖରସ୍ରୋତା ଏବଂ କାଣୀ ନଦୀରେ ବି ବନ୍ୟା ଆସିଛି। ଫଳରେ ଆଳି ବ୍ଲକର 12ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ବିଶେଷ କରି ଧୋୟା ଅଞ୍ଚଳରେ 10ଟି ପଞ୍ଚାୟତକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଧୋୟା ଅଞ୍ଚଳକୁ ସଂଯୋଗ କରୁଥିବା ମାନପୁର ଗୋବିନ୍ଦପୁର ରାସ୍ତା ଉପରେ 7 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ଗାଁ ଦାଣ୍ଡରେ ଡଙ୍ଗା ଚାଲୁଥିବା ବେଳେ ହଜାର ହଜାର ଏକର ଚାଷ ଜମି ମଧ୍ୟ ବର୍ତ୍ତମାନ ପାଣିରେ ବୁଡ଼ି ରହିଛି। 3 ଦିନ ହେବ ବନ୍ୟା ପାଣି ଘେରରେ ଅନେକ ଗାଁ ଥିବାବେଳେ ସ୍ଥାନୀୟ ଲୋକଙ୍କର ଦୁର୍ଦ୍ଦଶା ମଧ୍ୟ ବଢ଼ିବାରେ ଲାଗିଛି।